କ୍ରସର ବନ୍ଦ ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ନିରୀହ ଗ୍ରାମବାସୀଙ୍କୁ ମତାଇ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ଶିକାର ହେବେ କି କ୍ରସର ଶିଳ୍ପ ଉପରେ ନିର୍ଭର କରୁଥିବା ବ୍ୟବସାୟୀ? 300ରୁ ଉର୍ଦ୍ଧ୍ୱ କ୍ରସର ବ୍ୟକ୍ତିଗତ କଳି ପାଇଁ ପଡ଼ିଯିବେନି ତ ବଳି? ଅନେକ କ୍ରସର ୟୁନିଟ୍ ପାଖରେ ନାହିଁ ଆବଶ୍ୟକୀୟ ଦସ୍ତାବିଜ। ଆଜ୍ଞା ହଁ, ଖୋର୍ଦ୍ଧାରେ ବ୍ୟବସାୟ ଏବଂ ବାଣିଜ୍ୟର ଅଭିବୃଦ୍ଧି ପଛରେ ଜିଲ୍ଲାରେ ଗଢ଼ି ଉଠିଥିବା କ୍ରସର ୟୁନିଟ୍ ମାନଙ୍କର ରହିଛି ବଡ଼ ଭୂମିକା। ହେଲେ ଏବେ କିଛିଦିନ ଧରି କ୍ରସର ସଂଘରେ ଗାଦି ମାଡ଼ି ବସିଥିବା କିଛି ଛାମୁଆ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଅନେକ କ୍ରସର ୟୁନିଟ୍ ମାଲିକ। ନିଜ ସ୍ୱାର୍ଥ ପୂରଣ ପାଇଁ ସଂଘକୁ ନେଇ ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। କ୍ରସର ୟୁନିଟ୍ ବନ୍ଦ ପାଇଁ ବିଭିନ୍ନ ସମୟରେ ମାଲିକମାନଙ୍କ ଉପରେ ପଡୁଛି ଚାପ। ଆପତ୍ତି କଲେ ନିରୀହ ଗ୍ରାମବାସୀଙ୍କୁ ମତାଇ ହଇରାଣ ହରକତ କରିବାକୁ ପଛାଉନାହାନ୍ତି ଏହି ଛାମୁଆ ଗୋଷ୍ଠୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଉପକଣ୍ଠ ଦୁର୍ଗାପୁର ପଞ୍ଚାୟତରେ। ସ୍ଥାନୀୟ ଅଞ୍ଚଳର ସୁଧାଂଶୁ ଶେଖର ସାହୁଙ୍କ ଜୟ ମାତାଦି ଷ୍ଟୋନ୍ କ୍ରସର ନାମରେ ଏକ ନୂଆ ମେଗା କ୍ରସର ୟୁନିଟ୍କୁ ନେଇ ଦେଖାଦେଇଛି ବିରୋଧାଭାସ। ସୁଧାଂଶୁ କରୁଥିବା ଏହି ମେଗା କ୍ରସର ଗଢ଼ି ଉଠିଲେ ପ୍ରଦୂଷଣରେ ଭରି ଉଠିବ ସ୍ଥାନୀୟ ଅଞ୍ଚଳ, କର୍ମଜୀବିକା ହରେଇବେ ଶହ ଶହ ଶ୍ରମିକ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଆଞ୍ଚଳିକ କ୍ରସର ସଂଘର ସମ୍ପାଦକଙ୍କ ସମେତ କାର୍ଯ୍ୟକାରୀ ସଭାପତି ଏବଂ ଉପସଭାପତି। ଏନେଇ କିଛିଦିନ ତଳେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଥିବା ବେଳେ ଆଜି ଗ୍ରାମବାସୀଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି ସୁଧାଂଶୁ। ଆରମ୍ଭ କରିଥିବା ନୂଆ ମେଗା କ୍ରସର ୟୁନିଟ୍କୁ ବନ୍ଦ କରିବା ପାଇଁ।
ଆପଣ ଦେଖୁଛନ୍ତି, ଆପଣମାନଙ୍କ ଆଗରେ ଆମେ ଛିଡ଼ା ହେଇଛୁ। ଏଇ ପଛପଟେ ଯେଉଁ ନୂତନ ମେଘା କ୍ରସର ହେଉଛି ସୁଧାଂଶୁ ଶେଖର ସାହୁଙ୍କର, ଏ କ୍ରସରକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ମାନ୍ୟବର ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଛନ୍ତି, ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଆମକୁ ସେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ କ୍ରସର ଏଠି ବସିବା ଦ୍ୱାରା ବହୁତ ଆମ ଗାଁର କ୍ଷତି ହେବ, ଏଠି ହଜାର ହଜାର ଜୀବନ ଜୀବିକା କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗ୍ରାମବାସୀଙ୍କର ଏବଂ ଏ ଅଞ୍ଚଳର ଜୀବନକୁ ସୁରକ୍ଷାକୁ ବିଚାର କରି, ଜୀବନର ସୁରକ୍ଷାକୁ ବିଚାର କରିକି ଏ କ୍ରସରକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏଭଳିଆ କ୍ରସର ଆମ ଏ ଅଞ୍ଚଳରେ କେଉଁଠି ନାହିଁ। ଇଏ ପ୍ରଥମ କ୍ରସର, ଏତେ ବଡ଼ ମେଘା ପ୍ଲାଣ୍ଟ। ମେଘା କ୍ରସର ଚାଲିଲେ ଆଜ୍ଞା, ଏଇ ଯେଉଁ ରୋଡ଼ ଉପରେ ଯେଉଁ ବଡ଼ ବଡ଼ ଗାଡ଼ି ଆସିବ, ତା ସେ ପ୍ଲାଣ୍ଟକୁ ର ମେଟେରିଆଲ୍ସ ନେଇକି ଏ ରୋଡ଼ର ବି କ୍ଷତି ହେବ। ଏ ରୋଡ଼ରେ ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି ଆଉ ମେଡ଼ିକାଲ ବି ଯାଉଛନ୍ତି। ଏବଂ ମେଘା କ୍ରସର ଚାଲିଲେ ଗୋଟେ ବଡ଼ କ୍ଷତି ହେବ। ମେଘା କ୍ରସର ମେସିନ୍ ମାଧ୍ୟମରେ ଚାଲେ। ଏଠି ଯେଉଁ ପଞ୍ଚାୟତର ଏଠି 10ଟା 15ଟା ପଞ୍ଚାୟତର 25,000 30,000 ଲୋକ କାମ ପାଉଛନ୍ତି ଛୋଟ କ୍ରସରରେ। ଯଦି ମେଘା କ୍ରସର ଚାଲେ, ସେମାନଙ୍କ କାମଧନ୍ଦା ଏଠି ବୁଡ଼ିଯିବ। ବାଧ୍ୟ ହୋଇକି ସେମାନେ ଏରିଆ ଛାଡ଼ିକି, ଅଞ୍ଚଳ ଛାଡ଼ିକି ବାହାର ରାଜ୍ୟକୁ କାମଧନ୍ଦା ପାଇଁକା ଯିବେ। ଇଏ ହେଉଛି ମୁଖ୍ୟ ସମସ୍ୟା।
ନାଇଁ, ବିରୋଧ ନାହିଁ। ଏଠି ଯେହେତୁ ଏଇଟା ନନ୍ଦପୁର ପଞ୍ଚାୟତର ଛତ୍ରମା ମୌଜାରେ ଏ ହିମାଂଶୁ ସାହୁ ଏବଂ ଶୁଭ୍ରାଂଶୁ ସାହୁ ଏକ ମେଗା ପ୍ଲାଣ୍ଟ ବସାଉଥିବାରୁ ଗ୍ରାମବାସୀମାନେ ଆସି ବିରୋଧ କରୁଥିବାରୁ ଆମକୁ, ଆମେ ଯେହେତୁ ବିଗତ ଦିନରେ ଏଇ ମେଗା ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଆମେ ସଂଘ ତରଫରୁ ଜେନେରାଲ ବୋର୍ଡ଼ରେ ନିଷ୍ପତ୍ତି ହେଇଥିଲା। ଯେହେତୁ ପ୍ରତ୍ୟକ୍ଷ ଭାବେ ଲେବରମାନେ ପ୍ରାୟ ଏଠି 10-15 ହଜାର ଲୋକ ଏଇ ଦୁଇ ଚାରିଟି ପଞ୍ଚାୟତରେ କାର୍ଯ୍ୟ କରୁଥିଲେ, ଏ ମେଗା ପ୍ଲାଣ୍ଟ ବସିବା ଦ୍ୱାରା ଆଉ କୌଣସି ଲେବର ଦରକାର ନାହିଁ, ତିନୋଟି ଅପରେଟର ତାଙ୍କର କାମ ହୋଇଯିବ। ସେଥିପାଇଁ ଗ୍ରାମବାସୀ ଏବଂ ଆମ ସଂଘ ତରଫରୁ ଆମେ ବିରୋଧ କରୁଛୁ ମେଗା ପ୍ଲାଣ୍ଟ ନ ବସାଇବା ପାଇଁ। ଏଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ଏବଂ SP ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ଲେଖିକି ଦେଇଛୁ। ତଥାପି ସେମାନେ ଅମାନ୍ୟ ହେଇ କାଲିଠାରୁ 2 ଦିନ ଭିତରେ ଛୁଟି ଥିବାରୁ ରାତାରାତି ଆଣିକି ବଡ଼ ବଡ଼ ହାଇଡ୍ରା ଆଣିକିରି ମେସିନ୍କି ଫାଉଣ୍ଡେସନରେ ଚଢ଼େଇଥିବାରୁ ଆଜି ଗ୍ରାମବାସୀ ବିରୋଧ କରିଥିବାରୁ ପୋଲିସ ପ୍ରଶାସନ ଆମକୁ ଖବର ଦେବାରୁ ଆମର ଯେହେତୁ କ୍ରସର ମାଲିକ ଭାଇ ହିସାବରେ ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ଆସି ସେ ଗ୍ରାମବାସୀଙ୍କୁ ବୁଝାବୁଝି କରିକି ଯାଉଛି ଏବଂ କ୍ରସର ମାଲିକକୁ ମଧ୍ୟ କହିଛି ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ, ତାପରେ ଜିଲ୍ଲାପାଳ ଯାହା ଡାକି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଆମେ ଯିବା। କ୍ରସର ବସିବା ପାଇଁ ଅନୁମତି ଏ ଯେ ଯେଉଁଠି ସେ ବସୁଛି ସେ କ୍ରସରଟି ପୂର୍ବରୁ ଗୋଟେ ଛୋଟିଆ କ୍ରସର ପାଇଁକି ସରକାର ଖୋର୍ଦ୍ଧା ଜିଲ୍ଲାପାଳ ତାକୁ ସାଇଟିଂ କ୍ରାଇଟେରିଆ କ୍ଲିୟର କରିଛନ୍ତି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ୍ଲିୟର କରିଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛି ପର୍ ଆନମ୍ 19,000 ମେଟ୍ରିକ୍ ଟନ୍ ସେ ପ୍ରଡକ୍ସନ୍ କରିବ, କିନ୍ତୁ ସିଏ ଯେଉଁ ମେଗା କ୍ରସର ବନ୍ଦ ତାର ପର୍ ଡେ ହେଉଛି 25,000 ଟନ୍ ପ୍ରଡକ୍ସନ୍, ପର୍ ଆୱାର ହେଉଛି 250 ଟନ୍ ପ୍ରଡକ୍ସନ୍। ତେଣୁ ଏଇ ଅଞ୍ଚଳରେ ଏଇ ଯେଉଁ ଛତ୍ରମା ମୌଜାରେ ବସିଥିବା 50ଟି ଛୋଟ କ୍ରସର ପାଇଁ ଆଉ କୌଣସି ପ୍ରକାର ର ମେଟେରିଆଲ ନାହିଁ। ଗୋଟିଏ କ୍ରସର ସବୁ ଯାକି ଖାଇଦେବ, ଆର୍ କୌଣସି ର ମେଟେରିଆଲ ମିଳିବନି ଆଉ ଅନ୍ୟ ଛୋଟ କ୍ରସର ଲେବରମାନଙ୍କ ପାଇଁ ଚଳିବା ପାଇଁ। ସେମାନେ ପୁରା ତ କର୍ମଜୀବୀ ହରେଇବେ ଆଉ କାରଣ ପଥର ଏମାନେ ଯେତେବେଳେ ମେଗା କ୍ରସର କରିଦେବେ, ପାହାଡ଼ ମାନେ ଯେଉଁ କୁଆଁରୀ ମାଲିକମାନଙ୍କୁ ଆଡ଼ଭାନ୍ସ 50 ଲକ୍ଷ କୋଟିଏ ଦେଇକି ତାଙ୍କୁ ର ମେଟେରିଆଲ ସବୁ ନେଉଛନ୍ତି, ସେ ଛୋଟ କ୍ରସରକୁ କେହି ଦେଉନାହାନ୍ତି। ଛୋଟ କ୍ରସରଟି କ'ଣ ଗୋଟିଏ ଟ୍ରିପ୍ ଆଣିଲେ ତାକୁ ପଥର ହାତରେ ବାଡ଼େଇବ, ଚୁରିକିରି ସେ ପଇସା କାଢ଼ିଲେ ପୁଣି ଗୋଟିଏ ଟ୍ରିପ୍ କିଣିବ। କିନ୍ତୁ ଆଙ୍କର ଏମାନେ ଆଡ଼ଭାନ୍ସ ଦେଇକି ତାଠୁ ଉଠେଇ ଦେଲା ପରେ ଆଉ କୌଣସି ଛୋଟ କ୍ରସର ଚାଲୁନାହିଁ। ସବୁ ଶ୍ରମିକ ବର୍ତ୍ତମାନ କର୍ମଜୀବୀ ହରେଇକି ଯାଜନ ଯିବା ପାଇଁ ପରିସ୍ଥିତି ହେଲା। ଏ ଦୃଷ୍ଟିରୁ ଆଞ୍ଚଳିକ କ୍ରସର ମାଲିକ ସଂଘ ମଧ୍ୟ ଏ ମାଲିକଙ୍କୁ ନିବେଦନ କରିଛି ବିଗତ ଦିନରେ, ତୁମେ ଯଦି ବସଉଛ ଗୋଟେ 100 TPH ଭିତରେ ବସା, କିନ୍ତୁ ତାହାକୁ ଅମାନ୍ୟ କରି ସେ 350 TPH ବସାଇଥିବାରୁ ସଂଘ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି।
ଏବେ ଆଜ୍ଞା ଯେଉଁ ନୂତନ ଭାବରେ ନ୍ୟୁ ମେଘା ପ୍ଲାଣ୍ଟ ବନିଆ ହେଉଛି, ଆଗରୁ କିଛି ମେଘା ପ୍ଲାଣ୍ଟ ମଧ୍ୟ ଅଛନ୍ତି। ଏବେ ଯେଉଁ ନୂତନ ଭାବରେ ମେଘା ପ୍ଲାଣ୍ଟ ହେଉଛି, ଛୋଟ କ୍ଷୁଦ୍ର ଶିଳ୍ପ ହେଉଛନ୍ତି, ମାନେ ଶିଳ୍ପ 357 370 ପାଖାପାଖି ଅଛନ୍ତି। ଏମାନେ ଗୋଟେ ଗୋଟେ ମେଘା ପ୍ଲାଣ୍ଟ ଚାଲିବା ଦ୍ୱାରା ମାନେ ଛୋଟ କ୍ରସର ମାନେ ମିନିମମ୍ 50ଟା କ୍ରସର ବନ୍ଦ ହେଇଯିବ। ତେଣୁକରି ଜୀବିକା ନିର୍ବାହ କରୁଛନ୍ତି, ମାନେ ଲେବର, ଡ୍ରାଇଭର, ହେଲ୍ପର ସବୁ ଧରିକି ଗୋଟେ ଗୋଟେ କ୍ରସରରେ ମିନିମମ୍ 15, 20, 30, 50, 70, 80 ପର୍ଯ୍ୟନ୍ତ ଲେବର ମଧ୍ୟ ଖଟୁଛନ୍ତି। ମେଘା ପ୍ଲାଣ୍ଟରେ ଲେବର ଆବଶ୍ୟକତା ନାହିଁ, ମେସିନାରୀରେ ସବୁ ଚାଲୁଛି ଏବଂ ମେଘା ପ୍ଲାଣ୍ଟ ହେବା ଦ୍ୱାରା ଅଧିକ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଛୋଟ କ୍ରସରରେ ଅଳ୍ପ ଟିକେ ପଲ୍ୟୁସନ୍ ହେବା ଦ୍ୱାରା ଆ ଦ୍ୱାରା ଶହ ଶହ ଗୁଣାରେ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଏବଂ ଏଠିକି ବର୍ତ୍ତମାନ ଏବେ ଦୁର୍ଗାପୁର ଗ୍ରାମବାସୀ ଏବଂ ଛତ୍ରମା ଗ୍ରାମବାସୀ ବୃନ୍ଦ ଆମ ଆସୋସିଏସନକୁ ଜଣାଇଥିଲେ, ସଂଘକୁ ଜଣାଇଥିଲେ ଯେ ଆପଣମାନଙ୍କ କ୍ରସର ଭିତରେ ବହୁତ ବଡ଼ ବଡ଼ ମେଘା ପ୍ଲାଣ୍ଟ ହେଉଛି ଏବଂ ଆମେ ମଧ୍ୟ କ୍ରସର ଆସୋସିଏସନ ତରଫରୁ ବି ବନ୍ଦ କରିଥିଲୁ, ମେଘା ପ୍ଲାଣ୍ଟ ଆପଣମାନେ ଆଉ କରନ୍ତୁ ନାହିଁ। ମୁଁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ, ପଲ୍ୟୁସନ୍ ବୋର୍ଡ଼ଙ୍କୁ ସବୁଆଡ଼େ ବି ଆମେ ମଧ୍ୟ ଲେଟର୍ କରିଦେଇ ସାରିଛୁ। ପାଖରେ ଜମି, ପୋଖରୀ ଏସବୁ ରହୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ଗ୍ରାମବାସୀମାନେ ସେଥିପାଇଁ ବି ଆସିଛନ୍ତି ଶହ ଶହ ତୁଳନାରେ ଆସିକି ବନ୍ଦ କରିବା, ବିରୋଧ କରିବା ପାଇଁ। ସେଥିପାଇଁ ଆମର ଇଚ୍ଛା ମେଘା ପ୍ଲାଣ୍ଟ ନୂତନ ଭାବରେ ଆଉ ନ ଦିଆଯାଉ। ପ୍ରଭାବ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଲ୍ୟୁସନ୍ ଦିନକୁ ଦିନ ଗୋଟେ ମେଘା ପ୍ଲାଣ୍ଟ ଦ୍ୱାରା ଯେତିକି ପଲ୍ୟୁସନ୍ ହେବା କଥା, ଆଉ 4ଟା 5ଟା ବଢ଼ିବା ଦ୍ୱାରା ଆଉ କେତେ ପଲ୍ୟୁସନ୍ ହେବ? ଚାଷୀ କେମିତି ଚାଷ ତା ବିଲରେ କରିବ? ପୋଖରୀକି ଲୋକ ଯିବା ଆସିବା କରିପାରିବେ, ପୋଖରୀ ବି ପ୍ରଦୂଷଣ ହେଉଛି। ସେଥିପାଇଁ ଯେତେ ଅଧିକ ହେବ ସେତେ ପଲ୍ୟୁସନ୍ଟା ବଢ଼ିବ, ଲୋକମାନେ ଏଠି ଗ୍ରାମବାସୀମାନେ ହଇରାଣ ନିଶ୍ଚୟ ଭାବରେ ହେବେ ଏବଂ ଶ୍ରମଜୀବୀମାନେ ଯେଉଁ ପଞ୍ଚାୟତରୁ ଏଠି 10, 15, 20ଟା ପଞ୍ଚାୟତରୁ ଆସିକି କାମ କରୁଛନ୍ତି, ସେମାନେ ମଧ୍ୟ କାମ ପାଇବେ ନାହିଁ, ଦାଦନ ଖଟିବାକୁ ଯିବେ। ନାଇଁ, ଆମେ କହୁଛୁ ଯାହା ଏବେ ନୂତନ ଭାବେ ମେଘା ପ୍ଲାଣ୍ଟ ହେଉଛି ଆଉ ନ ଦିଆଯାଉ, କାରଣ ସରକାରଙ୍କର କାମ ଅଛି, ପବ୍ଲିକମାନଙ୍କର କାମ ଅଛି। ଯେତିକି ଯାହା ଆବଶ୍ୟକତା ଅଛି, ଯେତିକି ଆମର କ୍ରସର ଅଛି, ସେତିକିରେ ଚାଲିଯିବ। ଆଉ ନୂତନ ଭାବରେ ନ ଦିଆଯିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଆଉ ଏହିସବୁ ଘଟଣା ବିଗତ ଦିନରେ ସଂଘର ସ୍ୱଚ୍ଛତାକୁ ନେଇ କିଛି କ୍ରସର ୟୁନିଟ୍ ମାଲିକ ପ୍ରଶ୍ନ ଆଣିଥିବା ଘଟଣା ଆଜି ବୋଧେ ସୁଧାଂଶୁ ଶେଖର ସ୍ୱାଇଁଙ୍କ ପାଇଁ ହୋଇଛି କାଳ। ତେବେ ସମସ୍ତ ସରକାରୀ ନିୟମକୁ ପାଳନ କରି ନିଜସ୍ୱ ଜମିରେ ମେଗା କ୍ରସର ସ୍ଥାପନ କରିବାକୁ ଯାଉଥିବା ବେଳେ ସଂଘର ରାଜନୀତିର ପଶାପାଲିରେ ଛନ୍ଦି ହୋଇ ପଡ଼ିଛନ୍ତି କ୍ରସର ମାଲିକ ସୁଧାଂଶୁ ଶେଖର ସାହୁ। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ସ୍ୱାର୍ଥ ହାସଲ ପାଇଁ ସୁଧାଂଶୁଙ୍କ କ୍ରସର ୟୁନିଟ୍ ଜୟ ମାତାଦି ଷ୍ଟୋନ୍ କ୍ରସରକୁ ବନ୍ଦ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଥିବା ବେଳେ ପାଖରେ ଅନେକ ଗୁଡ଼ିଏ କ୍ରସର ୟୁନିଟ୍ ଓ ପିଚୁ ପ୍ଲାଣ୍ଟ ରହି ପରିବେଶ ପ୍ରଦୂଷଣ କରୁଛି, ତା ଉପରେ କୌଣସି ନିୟନ୍ତ୍ରଣ ନଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଆମ ପଛରେ ପଡ଼ିଛନ୍ତି। ଏହା ସହିତ ଆଞ୍ଚଳିକ କ୍ରସର ସଂଘ ଅଧୀନରେ ଥିବା ଅନ୍ୟ ସମସ୍ତ କ୍ରସର ୟୁନିଟ୍ମାନଙ୍କ କାଗଜପତ୍ର ଯାଞ୍ଚ ହେବା ସହିତ ଇଲେକ୍ଟ୍ରିକ୍ ବିଲ୍ ଏବଂ ଜିଏସ୍ଟି ବିଲ୍ ସହ ପଲ୍ୟୁସନ୍ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି ବୋଲି ଅଭିଯୋଗ ଆଣିଛନ୍ତି ସୁଧାଂଶୁଙ୍କ ସହଯୋଗୀ ହିମାଂଶୁ।
ନାଇଁ ଆଜ୍ଞା, ଆମେ ବର୍ତ୍ତମାନ ଏଠି ଗଭର୍ଣ୍ଣମେଣ୍ଟର ସବୁ ସମସ୍ତ ପ୍ରକାର ଏଠି ପେପର ପାଇଲା ପରେ ଆମେ ଏଠି ପ୍ରୋଜେକ୍ଟ ବସେଇଛୁ। ଏବେ ଆମେ ବି ଆମର ବି ଏହାର ଲୋନ୍ ବି ପାଖାପାଖି 4 ମାସ ତଳୁ ଲୋନ୍ ବି ସାଙ୍କସନ୍ ହେଇଛି। ଆମେ ଗଭର୍ଣ୍ଣମେଣ୍ଟର ସମସ୍ତ ପେପର ପାଇକି ଏଠି ପ୍ରୋଜେକ୍ଟ ବସେଇଛୁ। ନାଇଁ ଆଜ୍ଞା, ଲେବର ଏଠି ଆକ୍ଚୁଆଲି ଲେବର ବି ଏଠି ବି ଏଥିରେ ବି ଲେବର ଦରକାର ସେମିତି ନାହିଁ। ଏବେ ପଲ୍ୟୁସନ୍ ଆକ୍ଚୁଆଲି ନୂଆ ଟେକ୍ନୋଲୋଜି ମେସିନ୍ ଅଛି, ପଲ୍ୟୁସନ୍ ବି ଏତେ ରହିବନି ଏହାର। ଏଠି ଆଖପାଖରେ ବହୁତ ପ୍ଲାଣ୍ଟ ଅଛି ଯେଉଁମାନେ କି ପଲ୍ୟୁସନ୍ ପେପର ନାହିଁ। ଆପଣମାନେ ବି, ମୁଁ ବି କଲେକ୍ଟରକୁ ଅନୁରୋଧ କରିବି, ରାସ୍ତା ସାଇଡ଼୍ରେ ବହୁତ କ୍ରସର, ସେମାନଙ୍କୁ ଯାଞ୍ଚ କରାଯାଉ, ସମସ୍ତ କ୍ରସର ଇଲେକ୍ଟ୍ରିକ୍ ବିଲ୍ ଯାଞ୍ଚ କରାଯାଉ। ଏଠି ପାଖରେ ବହୁତ ପାଖାପାଖି ଏଆର୍ଏସ୍ଏସ୍ ପ୍ଲାଣ୍ଟ ଅଛି, ତାର ପିଚୁ ପ୍ଲାଣ୍ଟ ବି ଅଛି। ଗୋଟେ ଗୋଟେ ପିଚୁ ପ୍ଲାଣ୍ଟର 20ଟା କ୍ରସର ସାଙ୍ଗେ ପଲ୍ୟୁସନ୍ ସମାନ। ଆଉ ବାକି ଏ ପାଖରେ ବି ବହୁତ 10ଟା 15ଟା ପିଚୁ ପ୍ଲାଣ୍ଟ ଅଛି। ଆଉ ସମସ୍ତ ପ୍ରକାର ରୋଡ଼ ସାଇଡ଼୍ ଯେଉଁ କ୍ରସର ଅଛି, ସମସ୍ତ କ୍ରସରକୁ ଭଲ ଠିକ୍ସେ ଯାଞ୍ଚ କରନ୍ତୁ, ସମସ୍ତଙ୍କ ଇଲେକ୍ଟ୍ରିକ୍ ବିଲ୍ ଯାଞ୍ଚ କରନ୍ତୁ, ସମସ୍ତଙ୍କର ଜିଏସ୍ଟି ସାର୍ଟିଫିକେଟ୍ ଯାଞ୍ଚ କରାଯାଉ। ଯେତିକି ସ୍ପଲ୍ ଆକ୍ଚୁଆଲି ପାହାଡ଼ରୁ ଆସୁଛି, ସେତିକି ସ୍ପଲ୍ ବି କ୍ରସର ମାଲିକମାନେ ସେତିକି ଜିଏସ୍ଟି ବି ଆମ ରାଜସ୍ୱ ହେଇପାରୁନି। ସେ ସବୁକୁ ଧ୍ୟାନ ରଖି କଲେକ୍ଟର ବି ସମସ୍ତଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି ହିମାଂଶୁଙ୍କ ଅଭିଯୋଗରେ ସତ୍ୟତା ରହିଥାଏ, ତେବେ ଏହା ଜିଲ୍ଲା ପ୍ରଶାସନକୁ ଅଡୁଆ ପରିସ୍ଥିତିରେ ପକାଇବ ବୋଲି ଅନୁମାନ କରାଯାଉଛି। କାରଣ କ୍ରସର ୟୁନିଟ୍ ଚଳାଇବା ପାଇଁ ଉଦ୍ଦିଷ୍ଟ କାଗଜପତ୍ର ଯାଞ୍ଚ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ସତରେ କ'ଣ ଖୋର୍ଦ୍ଧା ଅଞ୍ଚଳରେ ଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ରସର ୟୁନିଟ୍ରୁ ଅଧିକାଂଶ କରୁଛନ୍ତି କି ନିୟମ ଉଲ୍ଲଂଘନ? ଏହା ନିହାତି ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।